ଜେଲ୍ ଗଲେ, ଯାଇଥିଲେ 50-60 ଦିନ ରହିକି ଆସିଲେ। ଆସିଲା ପରେ ପୁଣି ଗାଳି ଦେଉଥିଲା। ଆଉ ମୁଁ କିଛି ରିପ୍ଲାଏ ଦେଲିନି। ମୁଁ କହିଲି, ଗୁହକୁ ମାଇଲେ ମୁହଁକୁ ମରେ, କ'ଣ ସେମାନଙ୍କୁ କହିବ? ମୁଁ ଜାଣିନି ସେ କ'ଣ କରନ୍ତି, ଇତିଶ ପ୍ରଧାନ କ'ଣ କରନ୍ତି ଜାଣିଛନ୍ତି କେହି? ଇଜ୍ଜତ ହେଇ ଦେଖ, ଦଳ ପରିବର୍ତ୍ତନ, ସେ ଜେଲ୍ ଗଲେ, ଜେଲ୍ ଗଲେ, ଦଳ ପରିବର୍ତ୍ତନ, ଅଖା ନାହିଁ ବିରି ନାହିଁ, ସେ କଥା କହିବ, ତାଙ୍କ କଥା କିଏ ଶୁଣିବ? ଆମେମାନେ ଯେତେବେଳେ ଜାତିବାଦ, ଜାତି ପ୍ରଥା, SC, ST ଏସବୁ କାଷ୍ଟିଜିମ୍ରେ ଯେତେବେଳେ ଆମେ ସବୁ ହିନ୍ଦୁ ଲୋକମାନଙ୍କୁ ଦେଖ, ଆମର ସବୁବେଳେ ମୁଁ କହେ ଧର୍ମ ଗୋଟେ, ଧର୍ମ ହେଲା ସନାତନୀ ହେଲା। ଆମେ ସନାତନୀ ସମସ୍ତେ କି ଆମ ଧର୍ମକୁ ପ୍ରତ୍ୟାବର୍ତ୍ତନ କରାହେବ, ସେଟା କରାହବ ଧୀରେ ଧୀରେ, ସରକାର ଆସିଲାଣି, ହବ। ଏଇମାନଙ୍କର ଫାସ୍ ହୁଏ ଯାହା ଆଗରେ ପର୍ଦ୍ଦା ଟଙ୍ଗା ହେଇଥିବ। ମୁଁ ତ ସକାଳୁ ନେଇକି ସଞ୍ଜ ପର୍ଯ୍ୟନ୍ତ ଖୋଲା ମେଲା ନଙ୍ଗଳା ଲୋକଟା, ମୋତେ ଆଉ କ'ଣ ମୋତେ ମୁଁ ତ ଚାହେଁ ମୋତେ କିଣ, ମୁଁ ଚାହେଁ ତମେ ମୋତେ କିଣ, ପ୍ଲିଜ୍ ମୋତେ କିଣ। ମୁଁ ତ ଚାହେଁ ମୋ ଭଳିଆ ଲାଇକ୍ ଗୋଟେ ସେଇଟା। ମୁଁ ଏଇଠି ଯଦି କହିଦେବି ତମର ଭ୍ୟୁ ପଳେଇବ, ମୋ ପାଇଁ ଅପେକ୍ଷା କର।
ଯଦି ସସ୍ପେନ୍ସର ସହିତ ଅପେକ୍ଷା କରିବେ।
Next. ସମିତି ପଚାରିବି କେତେ ସାରା ଗାର୍ଲଫ୍ରେଣ୍ଡ ଅଛନ୍ତି ତୋର ଏବେ, ତ ଝଗଡ଼ା କରିବି।
ଓକେ, ସମ୍ବିତ ଆଉ ଅଙ୍କିତ ଅଲିନା ଅଙ୍କିତାଙ୍କ ଯୋଡ଼ି କେମିତି ଲାଗୁଛି?
ଅଲିନା। ମୁଁ ମୁଭି ଦେଖିଛି, ମୁଭି ମୁଁ ସେନ୍ସର ଟାଇମ୍ରେ ଦେଖିଛି। ମୁଭି ବହୁତ ଭଲ ହେଇଛି। ଫାର୍ଷ୍ଟ ଟାଇମ୍ ନା ଆମର ଦେଖନ୍ତୁ, ଆମର ଗୋଟେ ଫ୍ୟାସନ୍ କ'ଣ ଚାଲିଛି ଜାଣିଛନ୍ତି? ଆମେ ଏଠୁ ପଳାଉଛନ୍ତି ବାହାରକୁ, ବାହାରେ ଯାଇକି ମୁଭି ବନାଉଛନ୍ତି, ୟା ଫିର୍ ବାହାରର ଅଲଗା ଅଲଗା ରାଜ୍ୟର କାହାଣୀମାନଙ୍କୁ ଆଣିକି ଓଡ଼ିଆ ଲୋକଙ୍କୁ ଦେଖାଉଛନ୍ତି। ଏଇଟା ହେଲା ଓଡ଼ିଶାର କାହାଣୀ। କଳାହାଣ୍ଡି, କୋରାପୁଟ, କନ୍ଧମାଳରେ ଫିଲ୍ମ ବନିଛି। ପୁରା ନିଛକ ଲାଗିବ, ଆମରି ଗାଁ କଥା ଭଳିଆ ଲାଗିବ। ଯେଉଁମାନେ ଗାଁରେ ବଢ଼ିଛନ୍ତି, ଇଏ କରିଛନ୍ତି, ସେଇମାନଙ୍କ କଥା ଲାଗିବ। ଯାହା ହେଇଛି ସେଇଟା ହିଁ ଦେଖା ହେଇଛି ଫିଲ୍ମରେ। ବହୁତ ବଢ଼ିଆ ଲାଗିବ ସମସ୍ତଙ୍କୁ ଯେଉଁମାନେ ଦେଖିବେ। ଯେମିତି ଆମର କଶ୍ମୀର ଫାଇଲ୍ସ ହେଇଥିଲା, ଦେଖିଲା ପରେ ଆମେ ସମସ୍ତେ ଗୋଟେ ଜାଗିଥିଲେ, ସେଇଭଳିଆ ସନାତନୀ ମୁଭି ହେଲା ପରେ ଗୋଟେ ହବ ଘୋଘା।
ସିନେମାରେ କଣ୍ଟ୍ରୋଭର୍ସି ଅଛି କି ନାହିଁ ଆମେ ଜାଣିନେ, କିନ୍ତୁ କଣ୍ଟ୍ରୋଭର୍ସିଟା ଆମେ ଦେଖୁଛୁ କମେଣ୍ଟରେ ପ୍ରାୟ ବାଡ଼ିଆ ପିଟା ହେଲେ।
ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ଦେଖ, ମୁଁ ସବୁ ହିନ୍ଦୁ ଲୋକମାନଙ୍କୁ ଦେଖ, ଆମର ସବୁବେଳେ ମୁଁ କହେ ଧର୍ମ ଗୋଟେ, ଧର୍ମ ହେଲା ସନାତନୀ ହେଲା। ଆମେ ସନାତନୀ ସମସ୍ତେ, ଆଉ ବାକି ଯେତିକି ରହିଲା ସେମାନେ ସମ୍ପ୍ରଦାୟ। ମୁସଲମାନ ହେଇଗଲେ, ଖ୍ରୀଷ୍ଟିଆନ, ସେମାନେ ସମ୍ପ୍ରଦାୟ, ସେମାନଙ୍କର ଧର୍ମ ଫର୍ମ କିଛି ନାହିଁ। ଆଉ ତାଙ୍କର ଦେଖିବ, ମାନେ ମୁଁ ଯଦି କହିବି ଏବେ, ତୁମେ ନିଜେ ଯାଇକି ଦେଖ, ଗୁଗଲ କର କି ଖ୍ରୀଷ୍ଟିଆନ କେବେ ଷ୍ଟାର୍ଟ ହେଲା, ଓଡ଼ିଶାକୁ କେବେ ଆସିଲା, ତ ସେଇ ହିସାବରେ ତୁମେ କିଛି ତାଙ୍କର ନଥି ଖାତାପତ୍ରୀ ପାଇବନି। ଏମାନେ ଗୋଟେ ଆମର ଆଗରୁ ଯେହେତୁ ଆମେମାନେ ଯେତେବେଳେ ଜାତିବାଦ, ଜାତି ପ୍ରଥା, SC, ST ଏସବୁ କାଷ୍ଟିଜିମ୍ରେ ଯେତେବେଳେ ଆମେ ସବୁ ସମସ୍ତେ ଭିଡ଼ି ହେଇ ଚାଲିଥିଲେ, ସେତେବେଳେ ମୁଁ ବି ମାନୁଛି କିଛି ଲୋକ ଅବହେଳାର ଶିକାର ହେଇଥିଲେ। କିନ୍ତୁ ତା ମାନେ ନୁହେଁ ଯଦି ଆମେ କେତେବେଳେ ଆମର କୌଣସି ଭୁଲ ପାଇଁ ଧର ଆମେ ଦୁଇ ଭାଇ ଲାଗିଲେ, ତା ମାନେ ଥୋଡ଼ି କେ ଆମର ଆର ଭାଇଟା ଖ୍ରୀଷ୍ଟିଆନ ହେଇଯିବ। ତ ବର୍ତ୍ତମାନ ଆମ ଓଡ଼ିଶାରେ ଯେତିକି ହିନ୍ଦୁ ଅଛନ୍ତି, ମାନେ ଯେତିକି ଖ୍ରୀଷ୍ଟିଆନ ଅଛନ୍ତି, ସେ ସମସ୍ତେ ହିନ୍ଦୁ। ତ ସେମାନେ କିଏ କେଉଁଠି ପାଣିରେ ଡୁବକି ମାରିକି ହଉ, କିଏ ପାଦୁକା ପାଇକି ହଉ, ସେମାନେ ଖ୍ରୀଷ୍ଟିଆନ ହେଇଛନ୍ତି। ତ ତାଙ୍କୁ କେମିତି କ'ଣ କରିକି ଆମ ଧର୍ମକୁ ପ୍ରତ୍ୟାବର୍ତ୍ତନ କରାହେବ, ସେଟା କରାହବ ଧୀରେ ଧୀରେ, ସରକାର ଆସିଲାଣି, ହବ।
ଆଚ୍ଛା ଭାଇ, ଏତେ କଣ୍ଟ୍ରୋଭର୍ସି ଭିତରେ ଆପଣଙ୍କୁ କେବେ ଧମକପୂର୍ଣ୍ଣ କଲ୍ ଆସିନି?
ଗୋଟେ ଆସିଥିଲା, ସେ କରିଥିଲେ ତିନି ଜଣ, ଜେଲ୍ ଗଲେ, ଯାଇଥିଲେ 50-60 ଦିନ ରହିକି ଆସିଲେ। ଆସିଲା ପରେ ପୁଣି ଗାଳି ଦେଉଥିଲା। ଆଉ ମୁଁ କିଛି ରିପ୍ଲାଏ ଦେଲିନି। ମୁଁ କହିଲି, ଗୁହକୁ ମାଇଲେ ମୁହଁକୁ ମରେ, କ'ଣ ସେମାନଙ୍କୁ କହିବ? ତାପରେ ଗୋଟେ ଦେଖ, ଆମେ ଗୋଟେ ଲାଗିବା ଯାହା ସାଙ୍ଗରେ, ସେ ଲୋକର ଗୋଟେ ସେମିତିକା ଅଖାବିରି ଥିବା ଦରକାର।
ସିଏ ଆପଣଙ୍କ ପର୍ଦ୍ଦାଫାଶ କରିବେ ବୋଲି କ'ଣ କହିଛନ୍ତି?
ଭାଇରେ ଦେଖ, ପର୍ଦ୍ଦା ସେଇମାନଙ୍କର ଫାସ୍ ହୁଏ ଯାହା ଆଗରେ ପର୍ଦ୍ଦା ଟଙ୍ଗା ହେଇଥିବ। ମୁଁ ତ ସକାଳୁ ନେଇକି ସଞ୍ଜ ପର୍ଯ୍ୟନ୍ତ ଖୋଲା ମେଲା ନଙ୍ଗଳା ଲୋକଟା, ମୋତେ ଆଉ କ'ଣ ପର୍ଦ୍ଦା ଫାସ୍ ତମେ କରିବ?
ଔକାତ ଦେଖିବେ।
ମୋର ତ ମୁଁ ତ ଶୁଣ, ଔକାତ ବି ସେଇମାନଙ୍କର ଦେଖା ହୁଏ ବା ସେଇମାନେ ଦେଖେଇବେ ଯାହାର ଔକାତ ଥିବ। ଆଉ ମୁଁ ତ ମୂଳରୁ ଗୋଟେ ସାଧାରଣ ଜୀବଟେ। ମୁଁ ତ ସବୁବେଳେ କହେ, ମୁଁ ମାଟି ତଳେ ପଡ଼ିଥିବା ଲୋକ, ତମେମାନେ ମୋତେ ଦଳି ଚକଟିକି ପଳାଅ।
ପୁରା କିଣିଦେବ କହିଛନ୍ତି।
ଆରେ I ମୋତେ ମୁଁ ତ ଚାହେଁ ମୋତେ କିଣ, ମୁଁ ଚାହେଁ ତମେ ମୋତେ କିଣ, ପ୍ଲିଜ୍ ମୋତେ କିଣ। ମୁଁ ତ ଚାହେଁ ମୋ ଭଳିଆ ଲାଇକ୍ ଗୋଟେ ଲୋକକୁ ଯଦି ତମେ କିଣିବ। ଆଚ୍ଛା, ସିଏ କ'ଣ କରନ୍ତି ମୁଁ ଜାଣିନି, ସେ କ'ଣ କରନ୍ତି, ଇତିଶ ପ୍ରଧାନ କ'ଣ କରନ୍ତି ଜାଣିଛନ୍ତି କେହି? ପ୍ରେସ୍ରେ କେହି ଜାଣିଛନ୍ତି? କହୁନା, କେଉଁ ଦଳର?
ବିଜେପି।
ବିଜେପି କିଏ କହିଲା? ଏ କଂଗ୍ରେସରେ ଥିଲେ ପା।
ଦଳ ପରିବର୍ତ୍ତନ କରିଦେଇଛନ୍ତି।
ଏ ନିଜେ ତ ଏଇ ଦେଖ, ଦଳ ପରିବର୍ତ୍ତନ, ସେ ଜେଲ୍ ଗଲେ, ଜେଲ୍ ଗଲେ, ଦଳ ପରିବର୍ତ୍ତନ, ଅଖା ନାହିଁ ବିରି ନାହିଁ, ସେ କଥା କହିବ, ତାଙ୍କ କଥା କିଏ ଶୁଣିବ? ରିଲିଜ୍ ହେଉଛି ଫେବୃଆରୀ 7ରେ ସନାତନୀ। ସବୁ ଆସିବ, ବ୍ୟସ୍ତ ହୁଅନି, ମୁଁ କହିଦେବି ସବୁ, don't worry. ବାକି ଏଇଟା କାଟିଦେବ ଯେଉଁଟା କହିଲି, ଏଇ ଯେଉଁ ସବୁ ଆସିବ ବୋଲି। ହଁ, କୁହ, କ'ଣ ପଚାର କିଛି।
ତ ଭାଇ, ସନାତନୀର ରିଲିଜ୍ ଡେଟ୍ ଫେବୃଆରୀ 7 ରଖାଯାଇଛି।
ହଁ, ସନାତନୀ ରିଲିଜ୍ ଡେଟ୍ ଫେବୃଆରୀ 7ରେ। ସମସ୍ତେ ଆସିବା, ଫିଲ୍ମ ହଲ୍ରେ ଫିଲ୍ମ ଦେଖିବା। ଲାଇକ୍ ସମ୍ବିତ ଗୋଟେ ପ୍ରଥମ ସନାତନୀ ଟୋକା ଯେ ଏତେ ବଡ଼ ସାହସର ସହ ଗୋଟେ ଅଦ୍ୟମ ସାହସ ନେଇକି ଫିଲ୍ମ ହଲ୍କୁ ପକାଇବା ପାଇଁ ଟ୍ରାଏ କରିଛନ୍ତି। ବିଗତ ସରକାରରେ ତାଙ୍କୁ ସେନ୍ସର କରାଯାଉନଥିଲା, ଏ ସରକାରରେ ତାଙ୍କୁ ସେନ୍ସର ହେଇଛି। ଆମର ଗୋଟେ ହିନ୍ଦୁତ୍ୱବାଦୀ ସରକାର।
ବନିବ ଏଠି, ଲୋକମାନେ ଦେଖିବେ, ଭଲ ହେଇଥିଲେ ଭଲ କହିବେ, ଖରାପ ହେଇଥିଲେ ଖରାପ କହିବେ। ମୋତେ ଲାଗିବ ଲୋକ ଦେଖନ୍ତୁ, ଦେଖିଲେ ସେମାନେ ଭାବିବେ ଯେ ଆମ ସହିତ କ'ଣ ହେଇଛି। ଯେଉଁ ଲୋକମାନେ ଆମର ଯେଉଁ ଏବେ 2.77% ଅଛନ୍ତି ଖ୍ରୀଷ୍ଟିଆନ, ତାଙ୍କୁ କେମିତି କ'ଣ ସରକାର କରିକି ତାଙ୍କୁ ପୁଣି ହିନ୍ଦୁ ବନେଇବ, ତା ଉପରେ ଯେଉଁଟା ଏଇଭଳିଆ ଗୋଟେ ଆନ୍ଦୋଳନ ଫାନ୍ଦୋଳନ କରିକି ତାଙ୍କୁ ହିନ୍ଦୁ କରିଦେବା।
ଆଚ୍ଛା, କୌଣସି ଖ୍ରୀଷ୍ଟିଆନ ଜଣେ ଲୋକଙ୍କୁ ଆଣିକି ଆପଣ କେବେ ୱାନ୍ ଟୁ ୱାନ୍ କରିବେ କି ତପି ଟକ୍?
ମୁଁ ତ ଚାହୁଁଛି ସେ ଗୋଟେ ତାଙ୍କର କ'ଣ ଏଡି ନ୍ୟୁଜ୍ ନା ଗୋଟେ ଅଛି, ଗୋଟେ ଟୋକାଟେ, ସେ ତାର କରେ ଯେ ତପି ଏମିତି କହିଲା, ସେମିତି କହିଲା, ସେ ତାର ମାଇକ୍ ଧରିକି ବୁଲିକି ପଚାରୁଛି। ମୁଁ କହିଲି ଭାଇ, ସେ ମୁଁ ଓପନ୍ ରଖିଛି ମଞ୍ଚ, ତମେ ଆସ, ତମେ ସାବ୍ୟସ୍ତ କରିଦିଅ ଯେ ତମେ ଜଣେ ଖ୍ରୀଷ୍ଟିଆନ। ତମ ଭଗବାନଙ୍କୁ ତିନିଟା ପିରିକ ପିଟିକି ମାରିଦେଲେ, ତମେ କ'ଣ ମାନେ ସିଏ ପୁଣି ମାନେ ଜାତିର ରକ୍ଷା, ଧର୍ମର ରକ୍ଷା କେମିତି କରିଦେବେ? ଯାହା ହଉ, ଯୋଉ ଭଗବାନ ମାନେ କ'ଣ ଯିଏ ସଂସାର ଗଢ଼ିଛନ୍ତି, ତାଙ୍କୁ ତିନିଟା ପିରିକ ତିନି ପଟରେ ପୋତି ଦେଇକି ମାରିଦେଲେ, ତ ସେ କେମିତି ଭଗବାନ ହେଇଗଲେ? ଆଉ ସିଏ ଆସୁଛନ୍ତି ଏଠି ପାରାସିଟାମଲ ଗୋଳି ଦେଇକି ଇଏ କରିକି, ଆମ ଭଗବାନ ଥିଲେ ଦୟାର ସାଗର, ସେ ହାତ ଟେକି ଦେଇଥିଲେ ସମୁଦ୍ର ଅଟକି ଯାଇଥିଲା, କିଏ ଦେଖିଥିଲା?
ଗୁଡ଼ାଏ କମେଣ୍ଟ ବି ଆସିଛି, ଅଜ୍ଞାନୀ ମାନେ ବୁଝିପାରୁନାହାନ୍ତି।
ତ ଆସ ନା, କିଛି ଜ୍ଞାନୀ ଖ୍ରୀଷ୍ଟିଆନ ମାନଙ୍କୁ ମୁଁ ଆହ୍ୱାନ କରୁଛି, ଟିକେ ଆସ, ମୋ ଗାଡ଼ିରେ ବସ, ମୁଁ ଡିବେଟ୍ କରିବା। ଭୁବନେଶ୍ୱରରେ ଯେଉଁଟା ଆମର ଗୋଟେ ଅଛି ବା ଏଠି ଚର୍ଚ୍ଚ ଫର୍ଚ କ'ଣ ଗୋଟେ, ମୁଁ କେବେ ଯାଇନି, ମୁଁ ଅନେଇନି ବି କେବେ, ଯେଉଁମାନେ ଯାଆନ୍ତି ମୁଁ ଜାଣିନି। ସେ ଯେଉଁ ପାଦ୍ରୀ ବି ଅଛନ୍ତି, ତାଙ୍କୁ ବି ରିକ୍ୱେଷ୍ଟ କରୁଛି, ଦିନେ ଆସନ୍ତୁ, ୱାନ୍ ଟୁ ୱାନ୍ କରନ୍ତୁ, ମୁଁ ଆପଣଙ୍କୁ ସେଇଦିନ ହିନ୍ଦୁରେ କନଭର୍ଟ କରିଦେବି ଯେ ପାଦ୍ରୀ ଅଛି ଏଠି, ବାକି ତ ଛାଡ଼।
ସେମାନେ ଡୁବକି ଲଗେଇକି ପାଣିରେ ମାନେ ହିନ୍ଦୁ ଲୋକଙ୍କୁ ଖ୍ରୀଷ୍ଟିଆନ କରୁଛନ୍ତି।
ସେ ନିଜେ ବି ହେଇଛନ୍ତି।
ଆପଣଙ୍କ ପାଖକୁ ଯିଏ ଆସିବ, ଆପଣ ତାକୁ କେମିତି ତାକୁ
ଆମେ ତାଙ୍କୁ ନେଇକି ଯିବୁ ଆମର ପ୍ରଥମେ ଆମର ଯେଉଁ ଅଛି ଆମର ଶାନ୍ତି ମଣ୍ଡପ ଅଛି, ସେଠିକାର ଜ୍ଞାନୀ ପଣ୍ଡିତମାନଙ୍କ ସହିତ ବସିକି କେମିତି ଏ ବିଧର୍ମୀମାନଙ୍କୁ ପୁଣି ଧର୍ମକୁ ଅଣା ହେବ, ତାପରେ ପୁଣି ହେବ ସେଇଟା ତ ଧୀରେ ଧୀରେ ହେବେ ୟାର। ଭାରତ ଦେଖ, ତମେ ଗୋଟେ କଥା ମୋତେ କୁହ, ବାଂଲାଦେଶରେ ହିନ୍ଦୁମାନଙ୍କୁ ପିଟିଲେ ଇଣ୍ଡିଆ ପଳେଇ ଆସିଲେ, ପାକିସ୍ତାନରେ ପିଟିଲା ବେଳକୁ ଇଣ୍ଡିଆ ପଳେଇ ଆସୁଛନ୍ତି, ଯୁଆଡ଼ୁ ଯିଏ ମାଇଲା ପଳେଇ ଆସୁଛନ୍ତି ଇଣ୍ଡିଆକୁ। ତମ ଉପରେ ଯଦି କୌଣସି ଦିନ ଆଟାକ୍ ହେବ, କୁଆଡ଼େ ଯିବ ମୋତେ କହିଲେ? ତମର ଅଲଗା ଦେଶ କିଛି ଅଛି ଆଉ କାହାର? ଏଇ କଥାଟା ଯେଉଁଦିନ ହିନ୍ଦୁମାନେ ସମସ୍ତେ ଜାଣିନେବେ ଯେ ଆମ ଉପରେ ଆଜି ଯଦି ଆଟାକ୍ ହେବ ଆମେ ଯିବା କୁଆଡ଼େ, ଆଉ କିଛି ନାହିଁ ଆମର, ତ ସେଇଦିନ ସମସ୍ତେ ହିନ୍ଦୁ। ସିମ୍ପଲି କଥା, ତମେମାନେ ବି ନିଜେ ନିଜେ ଭାବ ଏଇଟା, ଯେଉଁଦିନ ଭାବ ଯେ ତମ ଉପରେ କାଲି ଯଦି ଆଟାକ୍ ହେଲା ତମେ କୁଆଡ଼େ ଯିବ? କୁଆଡ଼େ ଯାଇପାରିବନି, ଆଉ ତ ଦେଶ ହିଁ କିଛି ନାହିଁ। ତ ଏଇ କଥାଟା ସମସ୍ତଙ୍କୁ କୁହ, ସମସ୍ତେ ଟିକେ ଜାଗରୁକ ହୁଅନ୍ତୁ। ମୁଁ ବା କହିଲି, ଯଦି କୌଣସି କାଳକ୍ରମରେ, କୌଣସି କାଳଖଣ୍ଡରେ ଯଦି କୌଣସି ଭୁଲ ଦ୍ୱାରା ଆମର ଭାଇମାନେ ଆମ ପାଖରୁ ବିଛୁଡ଼ି ଯାଇଛନ୍ତି, ତାଙ୍କୁ ପୁଣି ଆମ ଧର୍ମକୁ ଫେରାଇ ଆଣିବା ଆମ କାମ।
ଶେଷରେ ଆମେ ଏତିକି ଜାଣିବାକୁ ଚାହୁଁଛୁ ଯେ ତପି ଟକରେ କେବେ ଆମେ କୌଣସି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକଙ୍କୁ ଦେଖିବାକୁ ପାଇବୁ?
ମୋ ପାଇଁ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଫମ୍ପ୍ରଦାୟ କିଛି ନାହିଁ। ଖ୍ରୀଷ୍ଟିଆନ ମୁଁ ପା କହୁଛି, ଓଡ଼ିଶାରେ ଖ୍ରୀଷ୍ଟିଆନ ଯେ ଖ୍ରୀଷ୍ଟିଆନ, ଭାରତରେ ବି ଖ୍ରୀଷ୍ଟିଆନ ଯେଉଁମାନେ ଖ୍ରୀଷ୍ଟିଆନ, ସବୁ ହିନ୍ଦୁ। ସେ ଖାଲି ନାଁକୁ ଗୋଟେ କ'ଣ ଆମେ ଖ୍ରୀଷ୍ଟିଆନ, ଆମେ ଗୋଟେ ପୂଜା କରୁଛୁ, ତିନିଟା କ୍ରସ୍ ବାଲା ଗୋଟେ ପୂଜା କରୁଛୁ। ମୋ ପାଇଁ ସେ ଖ୍ରୀଷ୍ଟିଆନ ଫ୍ରିଷ୍ଟିଆନ କିଛି ନୁହେଁ। ସିମ୍ପଲି ତମେ ଆସ, ଜୟ ଶ୍ରୀରାମ କୁହ, ସାମିଲ ହୁଅ, ରାଲିରେ ଚାଲ, ସଫା କଥା।
ଯେଉଁମାନେ ମଜବୁରରେ ହଉ କିମ୍ବା ପ୍ରୋବ୍ଲେମ ହଉ, ଯେଉଁମାନେ କି ଅଶିକ୍ଷିତ ଥିଲେ, ଗାଁ ଗହଳି ଲୋକ ହିଁ ଖ୍ରୀଷ୍ଟିଆନ ହେଉଛନ୍ତି। କୌଣସି ଟାଉନ ଏଜୁକେଟେଡ୍ ଲୋକ ଖ୍ରୀଷ୍ଟିଆନ।
ସେବା ନାଁରେ ଲୋକଙ୍କୁ ଭ୍ରମିତ କରାହେଉଛି। ଆଚ୍ଛା, ତମେ ଯଦି ଏବେ ସେବା କରିବାକୁ ଯିବ, ଏଇଟା ସେଇଭଳିଆ କଥା ହେଲା, ତମକୁ 2 ଟଙ୍କାର ଚାଉଳ ମୁଠାଟେ ଦେଇକି 40ଟା ସେଲ୍ଫି ନେଇଯିବି ହେଲା। ଭାଇ, ତମେ ସେବା କରିବା ପାଇଁ ଆସୁଛ ଯଦି ସେବା କର ନା, ଧର୍ମ ପରିବର୍ତ୍ତନ କଲା ପରେ ସେବା କାହିଁକି କରିବ? 50,000 ଟଙ୍କା ଦେଇକି କ'ଣ ପାଇଁ ଧର୍ମ ପରିବର୍ତ୍ତନ କର? ସେବା କର। ତମ ସ୍କୁଲଟା କ'ଣ ପାଇଁ ତମେ କରିବ? ମେରି କ୍ରିସମିସ୍ ସ୍କୁଲ ଇଏ ସିଏ କ'ଣ ପାଇଁ ତମେ କରୁନ? ସ୍କୁଲ ତ ସ୍କୁଲ, ପାଠ ପଢ଼ାଅ। କିନ୍ତୁ ନା, ଖ୍ରୀଷ୍ଟିଆନ ହେଲେ ସେଇଠି ହବ ଟିଚର, ବ୍ରାଣ୍ଡିଂ ହବ।
ବ୍ରାଣ୍ଡିଂ
ତ କଥାକୁ ବୁଝ ୟାର, ସେମାନେ ଗୋଟେ ଭାରତଟାକୁ କେମିତି ଡୋମିନେଟ୍ କରିବେ ସେଇଟାକୁ ଗୋଟେ ସେମାନଙ୍କର ଚାଲିଛି ଗୋଟେ ସଂସ୍ଥା।
ଆପଣଙ୍କର ଏ କଥା କ'ଣ ଗରିବମାନେ ବୁଝିପାରିବେ, ଯେଉଁମାନେ ଅବହେଳା, ଯେଉଁମାନେ ପାଖରେ ପଇସା ନାହିଁ?
ଆଜି 24 ବର୍ଷର ସରକାରକୁ ଚେଞ୍ଜ କିଏ କଲା? ଏଇ ଗରିବମାନେ କଲେ ନା, ଏଇ ୟୁଥ୍ କଲା ନା? ତ ଇଏ ବି ବୁଝିବେ, ସମୟ ଆସିବ। ଆପଣ ଗୋଟେ ସୃଷ୍ଟି କରନ୍ତୁ, ଗୋଟେ ଆନ୍ଦୋଳନ ସୃଷ୍ଟି କରନ୍ତୁ। ଆପଣମାନେ ଯେତେବେଳେ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲେ 100 ଜଣ ଲୋକ ଶୁଣୁଥିଲେ, ବର୍ତ୍ତମାନ ଲକ୍ଷେ ଲୋକ ଶୁଣୁଛନ୍ତି, ଦିନ ଆସିବ ମିଲିୟନ ଶୁଣିବେ। ତ ସେଇଭଳିଆ ଆଜି 2 ଜଣଙ୍କୁ ଆମେ ଯଦି କଲେ, କାଲି ସେଇ 2 ଜଣ ଆଉ 20 ଜଣଙ୍କୁ କରିବେ, ଧୀରେ ଧୀରେ ହେଇଯିବ। ଟାଇମ୍ ଲାଗିବ, ବଟ୍ ହେବ। ହେଲା, ଧନ୍ୟବାଦ।